କୌଣସି କୁକୁର ଗୋଟେ କୁକୁଡ଼ାକୁ କିମ୍ବା ଗୋଟେ ବିଲେଇକୁ ଗୋଡ଼େଇ ଗୋଡ଼େଇ କାମୁଡ଼ିବାକୁ ଚେଷ୍ଟା କରୁଛି, ଆପଣ ତାକୁ ବଞ୍ଚେଇବେ କି ନାହିଁ? ନିଶ୍ଚୟ ବଞ୍ଚେଇବାକୁ ଚେଷ୍ଟା କରିବେ। ନହେଲେ ଆପଣ ସାମ୍ନାରେ ଯଦି ଦେଖିଛନ୍ତି ଗୋଟେ ଝିଟିପିଟି, ଗୋଟେ ଅସରପାକୁ ବା ଗୋଟେ ପୋକକୁ ଆପଣଙ୍କ ସାମ୍ନାରେ ଧରି ପକେଇଛି, ଆପଣ ତାକୁ ଗୋଡ଼େଇବେ କି ନାହିଁ? ତଡ଼ିବାକୁ ଚେଷ୍ଟା କରିବେ କି ନାହିଁ? ଡେଫିନେଟଲି ଆପଣ କହିବେ ହଁ, ଆମେ କରିବୁ ସେମିତି। ଗୋଟେ ଛୋଟ ବିଲେଇଟା ମଧ୍ୟ ଯଦି ଗୋଟେ ଏଣ୍ଡୁଅକୁ ଧରି ଦେଇଥିବ ବା ଛୋଟ ପୋକଟାକୁ ଧରି ଦେଇଥିବ, ଆପଣ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବେ କି ନାହିଁ? ନିଶ୍ଚୟ ଆପଣ କହିବେ ହଁ, ମୁଁ ନିଶ୍ଚୟ ବଞ୍ଚାଇବାକୁ ଚେଷ୍ଟା କରିବି ତାକୁ। କିନ୍ତୁ ସେମାନେ କ'ଣ କରୁଛନ୍ତି? ସେମାନେ ତାଙ୍କର ଖାଦ୍ୟ ଅନୁସନ୍ଧାନରେ ବାହାରିଛନ୍ତି। ସେମାନେ ଏଇଟା ହେଉଛି ତାଙ୍କର ଖାଦ୍ୟ, ସେମାନେ ସେୟା ହିଁ କରୁଛନ୍ତି। ଆମେମାନେ ତାହେଲେ ବଞ୍ଚିବାକୁ କାହାକୁ ଯାଉଛୁ ଆଉ କାହାଠୁ ବଞ୍ଚିବାକୁ ଯାଉଛୁ? କ'ଣ ଆମେମାନେ ଖାଉନୁ କି? ଡେଫିନେଟଲି ଆମେମାନେ ବି ଖାଉଛୁ, କିନ୍ତୁ ହଁ, ଆମେ ନିଜେ ମାରୁନୁ, ଏଥିପାଇଁ କିଛି ଲୋକଙ୍କୁ ରଖିଛୁ, ସେମାନେ ମାରିକି ଆମକୁ ଦେଲେ ଆମେ ଆରାମସେ ଖାଇ ପକାଉଛୁ। କିନ୍ତୁ ଭାବନ୍ତୁ ଯଦି ସେମାନେ ନଥାନ୍ତେ, ଆପଣଙ୍କୁ ଯିବାକୁ ପଡ଼ିଥାନ୍ତା ବଜାର, ବଜାର ନୁହେଁ, ଜଙ୍ଗଲକୁ ଯିବାକୁ ପଡ଼ିଥାନ୍ତା। ଯାଇକି ସେଠୁ ଛେଳିକୁ ଧରିକି ଆଣିବେ, ତାକୁ ଆପଣଙ୍କୁ ନିଜେ ହିଁ କାଟିବାକୁ ପଡ଼ିବ। ଜଙ୍ଗଲ ଯିବେ, ଜଙ୍ଗଲୀ କୁକୁଡ଼ା ଗୁଡ଼ା ବୁଲିବ, ତାକୁ ଧରିବେ ଭାରି କଷ୍ଟରେ, ତାକୁ ଆଣିବେ ନିଜ ହାତରେ ପନିକିରେ କିମ୍ବା କିଛିରେ ତାକୁ ଆପଣ ମାରିବେ, ତାକୁ ଖାଇବେ। ମାଛ ବି କଣ୍ଟାରେ ହଉ ଜାଲରେ ହଉ ନିଜେ ପକେଇବେ, ମାଛକୁ ଆଣିବେ, ବଞ୍ଚିବା ମାଛକୁ ତାକୁ ବାଡ଼େଇକି ବା କାଟିକି ତାକୁ ଆପଣଙ୍କୁ ମାରିବାକୁ ପଡ଼ିବ। ଏଗୁଡ଼ା ଆପଣଙ୍କ ଦ୍ୱାରା ବା ଆମମାନଙ୍କ ଦ୍ୱାରା ବର୍ତ୍ତମାନ ହେବନି। ସେଥିପାଇଁ ଆମେମାନେ ମିଛି ମିଛିକା ସାଧୁ, ମିଛି ମିଛିକା ପ୍ରବଞ୍ଚକ ଯେ ଜୀବେ ଦୟା, ଜୀବେ ଦୟା, ଜୀବେ ଦୟା, ହିଂସା। ଭାଇ ବୁଝିବାକୁ ଚେଷ୍ଟା କଲେ ଆଜିଠୁ ପାଖାପାଖି 8 ଲକ୍ଷ ବର୍ଷ ହେଲାଣି ମଣିଷମାନଙ୍କର ପୃଥିବୀରେ ଚଳପ୍ରଚଳ ଚାଲିଛି। କିନ୍ତୁ ପାଖାପାଖି 7-8 ହଜାର ବର୍ଷ ଆଗରେ ମଣିଷମାନେ ଚାଷ କରିବାକୁ ଆରମ୍ଭ କଲେ। 7000 ବର୍ଷ ମାନେ 1000 ବର୍ଷକୁ ଯଦି ଦେଖିଦେବା, ଯେ 100 ବର୍ଷ ଗୋଟେ ଲୋକ ବଞ୍ଚିଲା, ତାହେଲେ 10ଟା ଜେନେରେସନ୍ ମାନେ 80ଟା ଜେନେରେସନ୍। 8000 ବର୍ଷ ମାନେ ଆପଣଙ୍କର 80 ଜେନେରେସନ୍ ଉପରେ ଯେଉଁମାନେ ଥିଲେ, ସେମାନେ ଜଙ୍ଗଲରେ ବୁଲି ବୁଲି ଶିକାର କରି ଖାଉଥିଲେ। ମାନେ ଆପଣଙ୍କ ପରେ ମଧ୍ୟ 80 ଜେନେରେସନ୍ ଆସିବ। ଆପଣ ମରିବେ ନା, ଆପଣ ମରିଯାଇଥିବେ, ଆପଣ ପୂର୍ବପୁରୁଷ ମାନେ ସବୁ ମରିଯାଇଛନ୍ତି ନା, 80 ଜେନେରେସନ୍ ଆସିବ। କିନ୍ତୁ ମରିବା କଥା ଏଇଠି ପୁଣି ଆମେ ସେମ୍ ମରିବା କଥା ଧରନି, ଆମ ମରିବା କଥା ଧରନି, ଆମେ ବଞ୍ଚିଥିବୁ। ମରିବା କଥା କହିଲେ କି ରାମ ନାମ ସତ୍ୟ ହେ କହିଲେ ସରିଗଲା କଥା। ନା, ସେ କଥା ଉଠାନା। ଆମମାନେ କ'ଣ କେବେ ମରିବୁନି? ମରିବୁ, ମରିବୁ, ସମସ୍ତେ ମରିବୁ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ହେଉଛି ମୃତ୍ୟୁ, ଆଉ ଗୋଟେ ହେଉଛି ଜୀବମାନଙ୍କର ଦୟା। ଏଇ ଦୁଇଟାରେ ଆମମାନେ ଯେମିତି ବଞ୍ଚିଛୁ, ସେଇଟା ହେଉଛି ଡୁପ୍ଲିକେଟ୍ ଲାଇଫ୍। ମାନେ ଯଦି ଭଗବାନ ବି ଆସିକି ଆପଣଙ୍କ ସାମ୍ନାରେ ବା ମୋ ସାମ୍ନାରେ ଆସି ଛିଡ଼ା ହେଇଯିବେ, କହିବେ ଭୁଲ କରୁଛ ତମେ, ତାହେଲେ ସେଇଟା ଆକ୍ଚୁଆଲି ଭୁଲ। ଆପଣ ତାଙ୍କ ସାମ୍ନାରେ କହିବି ପାରିବେ ମୁଁ ଭୁଲ କରୁନି, ତାହେଲେ ମୁଁ ଖାଇବି କ'ଣ? ସେ କହିବେ ତମେ ଚାଉଳ ଖାଅ, ଧାନ ଖାଅ, ଗହମ ଖାଅ, ବାର୍ଲି ଖାଅ, ମାଣ୍ଡିଆ ଖାଅ। ସେ ସବୁ ଗଛମାନଙ୍କୁ ମାରିବାକୁ ଫାଷ୍ଟ ପଡ଼େ, ତାପରେ ଏଇ ଫଳ ଗୁଡ଼ା ଉତ୍ପାଦନ ହୁଏ। ମାନେ ଏଠି ବ୍ରହ୍ମାଣ୍ଡରେ ଜଣେ ଯଦି ମରିବ, ଅନ୍ୟ ଲୋକ ବଞ୍ଚିବ ବା ଅନ୍ୟ ଜୀବଜନ୍ତୁ ବଞ୍ଚିବେ। ତାହେଲେ ଏଥିରେ ପାପ କେଉଁଠୁ ଆସିଲା? କେଉଁଠୁ ଆସିଲା ଆପଣ ନିଜେ ଭାବନ୍ତୁ। ଏଠି ମୋର ମନେ ପଡ଼ୁଛି ବୁଦ୍ଧଦେବଙ୍କର ଜାତକ କଥା। ବୁଦ୍ଧଦେବ ତାଙ୍କ ଆଗ ଜନ୍ମ, ତା ଆଗ ଜନ୍ମ, ତା ଆଗ ଜନ୍ମରେ କ'ଣ ହେଇଥିଲେ? ଗୋଟେ ଜନ୍ମରେ ସେ ହେଇଥିଲେ ଓସ୍ତ ଗଛ, ବିରାଟ ବଡ଼ ଓସ୍ତ ଗଛ। ଗଛମାନଙ୍କୁ କାଟେନି? ଗଛମାନଙ୍କୁ ଦୁଃଖ ଲାଗେନି? ଲାଗେ, କଷ୍ଟ ବି ହୁଏ। ସେ ଯେତେବେଳେ ବହୁତ ବଡ଼ ଓସ୍ତ ଗଛ ହେଇଛନ୍ତି, ଆଉ ତା ମାନେ ବହୁତ ହଜାର ହଜାର ବର୍ଷ ସେ ବଞ୍ଚି ଯାଇଥିଲେ ଓସ୍ତ ଗଛ ହେଇକି। ତାଙ୍କ ତଳେ ବହୁତ ଗଛ ମଧ୍ୟ ହେଇଯାଇଛି। ରାଜା ସେତେବେଳେ ଖୋଜିଲେ ଗୋଟିଏ ଗଛ, ଯେଉଁ ଗଛ ବହୁତ ବଡ଼ ହେଇଥିବ, ସେ ରାଜମହଲ କରିବେ।
ସେଥିପାଇଁ ଡିସାଇଡ଼୍ ହେଲା ଯେ ଏଇ ଓସ୍ତ ଗଛଟାକୁ କଟା ହେବ। ଯେତେବେଳେ ଏଇ ଓସ୍ତ ଗଛଟାକୁ କଟା ହେବ, ସେତେବେଳେ ଯେହେତୁ ସେ ଭଗବାନ ବୁଦ୍ଧଦେବ ସେ ରାଜାଙ୍କ ପାଖରେ ଗଲେ, ସ୍ୱପ୍ନରେ କହିଲେ, ସାମ୍ନାରେ ନୁହେଁ, ଯେ ରାଜା, ତମେ ମୋତେ ମାରନି, କାରଣ ମୋତେ ଯଦି କାଟିଦେବ ତ ମୁଁ ଏତେ ବଡ଼ ଗଛ, ମୁଁ ଯେତେ ପଡ଼ିଯିବି, ମୋର ତଳେ ଯେତେ ଛୋଟ ଛୋଟ ଗଛ ଅଛି ସେମାନେ ସବୁ ମରିଯିବେ। ପ୍ରଥମ ସର୍ତ୍ତ। ଆଉ ଯଦି ଆପଣ କାଟିବେ ତାହେଲେ ମୋତେ ଛୋଟ ଛୋଟ ପିସ୍ କରି କରି କାଟନ୍ତୁ, ଛୋଟ ଛୋଟ ଡାଳ କରିକି କାଟନ୍ତୁ। ରାଜା ପଚାରିଲେ, ଆପଣଙ୍କୁ ଯଦି ଆମେ ଛୋଟ ଛୋଟ ଡାଳ କରି କାଟିବୁ, ଆପଣଙ୍କୁ ତ ବେଶୀ କଷ୍ଟ ଲାଗିବ, ଆପଣଙ୍କୁ ତ ଆମେ ଡାଇରେକ୍ଟ ମୂଳରୁ କାଟିଦେଲେ ଆପଣ ଶାନ୍ତିରେ ରହିବେ। କହିଲେ ନାଇଁ, ଛୋଟ ଛୋଟ ଡାଳ କରି କାଟିଲେ ମୋତେ କଷ୍ଟ ହେବ ହଉ, କିନ୍ତୁ ତଳେ ଯେଉଁ ଗଛମାନେ ଅଛନ୍ତି ସେମାନେ ବଞ୍ଚିଯିବେ। ୟା ମାନେ ହେଉଛି ଗଛମାନଙ୍କୁ ମଧ୍ୟ ପେନ୍ ହୁଏ। ଯେଉଁ କଥା ଉପରେ ମୁଁ କହିବାକୁ ଚେଷ୍ଟା କରୁଛି ସେଇ କଥାଟା ବହୁତ ଇଜିରେ ଆପଣ ବୁଝିପାରିବେ ଯଦି ବୁଝିବାକୁ ଚେଷ୍ଟା କରିବେ। ମାନେ ଗୋଟେ ହେଉଛି ମୃତ୍ୟୁ, ଏଇନେ ତା କଥାକୁ ଉଠାନା, ଆମେ ଯେ ମରିବୁନି, ମୃତ୍ୟୁ କଥା ମୋଟେ କହନା, ଆମେ ମରିବାକୁ ଚାହୁଁନୁ। କାରଣ ଆପଣଙ୍କ ଆଗରେ ବି 80 ଜେନେରେସନ୍ ଯାଇଛନ୍ତି, ଆପଣଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ସେ ମରିଛନ୍ତି, ଆପଣ ବି ମରିବେ। ଆଉ ଯେଉଁ